କଣ ଜଣାପଡୁଛି?
ଆମର ଗୋଟେ 29 ତାରିଖ ଦିନ ଗୋଟେ ଅଭିଯୋଗ ହେଇଥିଲା, 168/24 ଗୋଟେ ରବରି ହେଡ଼୍ରେ କେସ୍ ହେଇଥିଲା, ଯିଏକି ଆମର ସୋନାଲି ହାଁସଦା, ପୋଷ୍ଟମାଷ୍ଟର, କାଶୀପୁର, ନିଆଳ ପ୍ରସାଦ ଅଣ୍ଡରରେ ସେ ସେଠି କାର୍ଯ୍ୟରତ ଥିଲେ। ସେ ସେଦିନ ଫେରିଲା ଟାଇମ୍ରେ ତାଙ୍କର ଅଫିସ୍ ୱାର୍କ ସାରିକିରି ସେ ତାଙ୍କର ଅଫିସର ପଇସା 10,000 ଏବଂ ତାଙ୍କ ନିଜସ୍ୱ କେତେ ଏମିତି 16,000, ଆଉ ତାଙ୍କର ଦୁଇଟା ମୋବାଇଲ, ଗୋଟେ ତାଙ୍କ ପୋଷ୍ଟ ଅଫିସର ଅଫିସିଆଲି ମୋବାଇଲ ଆଉ ଗୋଟେ ନିଜସ୍ୱ ମୋବାଇଲ। ସେ ତାଙ୍କର ଘରକୁ ଫେରିବା ସମୟରେ, ତାଙ୍କ ଘର ହେଉଛି ଧନିଆନାଳି, ଜମ୍ମୁ, ଯିଏକି ଆମ ଗଁନ୍ଦିଆ ପୋଲିସ ଷ୍ଟେସନ ଅଣ୍ଡରରେ। ସେ ଆସିଲା ବେଳେ ତାଙ୍କ ସ୍କୁଟିକୁ ଦୁଇ ଜଣ ଅନନୋନ୍ ବ୍ୟକ୍ତି ଗୋଟେ ପଲସର ଗାଡ଼ିରେ, ବ୍ଲାକ୍ ପଲସରରେ ତାଙ୍କୁ ଫଲୋ କରିକିରି ଆମର ଷଡ଼ଙ୍ଗୀ ଛକ ପାଖାପାଖି ତାଙ୍କୁ ଅଟକାଇ ତାଙ୍କଠୁ ସେଇଟା ସ୍ନାଚିଂ କରି ପଳେଇଥିଲେ। ତାପରେ ସେ ସବସିକ୍ୱେଣ୍ଟଲି ଆସି ଆମକୁ ଗୋଟେ ଅଭିଯୋଗ କରିଥିଲେ। ସେଇ ପରିପ୍ରେକ୍ଷୀରେ 168/24 case ହେଇଥିଲା। ତେଣୁ ଆମର କେସ୍ଟାକୁ ସବ୍ ଇନ୍ସପେକ୍ଟର ସୁବ୍ରତ ସାହୁ ବାବୁ ସେଟାକୁ ତଦନ୍ତ କରୁଥିଲେ। ତେଣୁ ତଦନ୍ତ କରି ଆମେ ଏଇ ଘଟଣା ସମ୍ବନ୍ଧରେ ଆମର SP sir ଢେଙ୍କାନାଳଙ୍କୁ ଅବଗତ କରିଥିଲୁ। ସାର୍ ତେଣୁ ତାଙ୍କର CDR ସବୁ ଆନାଲିସିସ୍ କରି ଟେକ୍ନିକାଲ ଏକ୍ସପର୍ଟ ସବୁ ଲଗେଇ ତାଙ୍କୁ ଆମର ଗାଇଡ଼ାନ୍ସ ସାର୍ଙ୍କର ନେଇ ଆମେ କାଲି ରାତିରେ ସେମାନଙ୍କୁ ଧରିବାରେ ସକ୍ଷମ ହେଇଛୁ। ଯେଉଁ ଦୁଇ ଜଣ ଆସାମୀ ଆମେ ଧରିଛୁ, ତାଙ୍କ ନାଁ ହେଉଛି ପ୍ରକାଶ ବିଶ୍ୱାଳ, ଘର ଜୋରନ୍ଦା। ଆଉ ଜଣେ ବିକି ଆଲିଆସ୍ ଜୀବନ ଜ୍ୟୋତି ନାଥ ଶର୍ମା, ତାଙ୍କ ଘର ମାଣିତ୍ରୀ, ସେଇ ଆମ ଗନ୍ଦିଆ ଆଉଟପୋଷ୍ଟ, ଜୋରନ୍ଦା ଆଉଟପୋଷ୍ଟ ତାଙ୍କ ଘର। ତେଣୁ ଆମେ ଦୁଇ ଜଣଙ୍କୁ ଧରିଛୁ ଏବଂ ତାଙ୍କୁ ପଚାରିବାରେ ସେମାନେ ତାଙ୍କର କନଫେସ୍ କରିଥିଲେ ଯେ ଆମେ ସେଠୁ ସ୍ନାଚିଂ କରିଛୁ ଏବଂ ତାଙ୍କଠୁ ଯେଉଁ ଗୋଟିଏ ଟୟ ପିସ୍ତଲ ବି ଜବତ ହେଇଛି, ଆଉ ସେଇ ଯେଉଁ ଦୁଇଟା ଆଣ୍ଡ୍ରଏଡ଼୍ ମୋବାଇଲ ବି ରିକଭରି ହେଇଛି, ଆଉ କ୍ୟାସ୍ ଅଫ୍ ₹12,000 ତାଙ୍କଠୁ ଆମେ ଜବତ କରିଛୁ।
ସେ ବଡ଼ ବଡ଼ କିଛି ଏମିତି ଗ୍ୟାଙ୍ଗରେ ଅଛନ୍ତି?
ତାଙ୍କର ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ତେଣୁ ଅତ୍ୟଧିକ ଖୋଳତାଡ଼ କଲେ ଜଣାଯିବ। ଆଜି ସେମାନଙ୍କୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।